ଅନେକ ସେଲିବ୍ରିଟି ଅଛନ୍ତି ଯେଉଁମାନେ ଖୋଲାଖୋଲି ଚୁମ୍ବନ ପାଇଁ ବିବାଦ ଭିତରକୁ ଆସିଛନ୍ତି। ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ବିପାଶା ବସୁ ଏବଂ ପ୍ରସିଦ୍ଧ ଫୁଟବଲ ଖେଳାଳି ରୋନାଲ୍ଡୋ ଖୋଲାଖୋଲି ଭାବରେ ସମସ୍ତଙ୍କ ସାମ୍ନାରେ ପରସ୍ପରକୁ ଚୁମ୍ବନ ଦେଇଥିଲେ, ଯେଉଁଥିପାଇଁ ସେ ଚର୍ଚ୍ଚାରେ ରହିଥିଲେ। ୨୦୦୭ରେ ରାଖୀ ସାୱନ୍ତ ମିକା ସିଂଙ୍କ ଜନ୍ମଦିନ ପାର୍ଟିରେ ପହଞ୍ଚିଥିଲେ। ଏହାପରେ ମିକା ସିଂ ତାଙ୍କୁ ଜବରଦସ୍ତ ଧରି ଓଠରେ ଚୁମ୍ବନ ଦେଇଥିଲେ। ଏସବୁ ପରେ ଅଭିନେତ୍ରୀ ମିକା ସିଂଙ୍କ ଉପରେ ରାଗି ଯାଇଥିଲେ ଏବଂ ଏନେଇ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ନିର୍ମାତା ତଥା ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଅନେକ ବିବାଦ ଘେରରେ ରହିଛି। ସେ ତାଙ୍କର ଝିଅ ପୂଜା ଭଟ୍ଟଙ୍କୁ ଚୁମ୍ବନ ଦେବା ନେଇ ଚର୍ଚ୍ଚାରେ ଥିଲେ, ଯାହାକି ଏକ ପତ୍ରିକାର କଭର ପେଜ୍ରେ ସାର୍ବଜନୀନ କରାଯାଇଥିଲା। ଦୀପିକା ପାଦୁକୋନଙ୍କୁ ବଲିଉଡରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଭାବରେ ବିବେଚନା କରାଯାଏ ଏବଂ ସିଦ୍ଧାର୍ଥ ମାଲ୍ୟାଙ୍କ ସହ ତାଙ୍କର ଚୁମ୍ବନର ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ଏହି ଘଟଣା ୨୦୧୩ ମସିହାରେ ଘଟିଥିଲା, ଯେତେବେଳେ ଆଇପିଏଲ୍ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଏକ ମ୍ୟାଚ୍ ହୋଇଥିଲା। ଦୀପିକା ଏବଂ ସିଦ୍ଧାର୍ଥ ଏକାଠି ବସିଥିଲେ ଏବଂ ରୟାଲ ଚ୍ୟାଲେଞ୍ଜର ଜିତିବା ମାତ୍ରେ ସିଦ୍ଧାର୍ଥ ଦୀପିକାଙ୍କୁ ଧରି ଚୁମ୍ବନ ଦେଇଥିଲେ। ଜଣାଶୁଣା ଅଭିନେତ୍ରୀ ଲୀନା ଚନ୍ଦ୍ରଭାର୍କ ଏବଂ ପ୍ରସିଦ୍ଧ ଓକିଲ ଏକ ପୁରସ୍କାର ଶୋରେ ଅଭିନେତ୍ରୀଙ୍କୁ ଚୁମ୍ବନ ଦେଇଥିଲେ ଏବଂ ପରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା।